ଆଜି ସକାଳୁ ସକାଳୁ କୁହୁଡ଼ିର ପ୍ରଭାବ ଟିକେ ଅଧିକ ଥିଲା, ଆଉ ଯାହା ପାଇଁ ରାସ୍ତା କଡ଼କୁ ଓଲଟି ପଡ଼ିଲା ଏକ ଯାତ୍ରୀବାହୀ ବସ୍। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁର୍ଘଟଣା ଘଟିଛି ସୋନପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ଭୁଦବର ପୋଖରୀ ନିକଟରେ। ଭୁଦବର ପୋଖରୀ ନିକଟରେ ଏକ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଲା। ଏଠି କହି ରଖିବା ପାଇଁ ଚାହିଁବୁ କି ପୁରୀରୁ ପାତାଳୀ ଶ୍ରୀକ୍ଷେତ୍ରକୁ ଆସୁଥିବା ଏକ OSRTC bus ଅନ୍ୟ ଏକ ଗାଡ଼ିକୁ ରାସ୍ତା ଛାଡ଼ିବା ବେଳେ ଅଧିକ କୁହୁଡ଼ି ଥିଲା। ଠିକ୍ ସେତିକି ବେଳେ ରାସ୍ତାର କଡ଼ ଧାଡ଼ କୁଆଡ଼େ ଡ୍ରାଇଭରକୁ ଜଣାପଡ଼ିନଥିଲା, ଯେଉଁଥିପାଇଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସକାଳେ ଯେତେବେଳେ ଘନ କୁହୁଡ଼ି ପଡ଼ିଥିଲା, ସେତେବେଳେ ଏହି ସରକାରୀ ବସ୍ଟି ଆଉ ଏକ ଗାଡ଼ିକୁ ରାସ୍ତା ଛାଡ଼ିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ବସ୍ରେ କର୍ମଚାରୀଙ୍କ ସମେତ 3ରୁ 4 ଜଣ ଥିଲେ, ଆଉ ଏ ଦୁର୍ଘଟଣାରେ ତାଙ୍କର ଯାହା ହଉ କିଛି ହୋଇନାହିଁ। ଆଉ ଏ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଯାତ୍ରୀମାନଙ୍କୁ ସମସ୍ତେ ସେମାନଙ୍କର ସମ୍ପର୍କୀୟ ଆସି ନେଇଯାଇଛନ୍ତି, ଆଉ ବସ୍ଟି ବର୍ତ୍ତମାନ ସୁଦ୍ଧା ରାସ୍ତା କଡ଼ରେ ପଡ଼ି ରହିଛି। ସୁବର୍ଣ୍ଣପୁର ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।